କାଲି ରାତିରେ ଗୋଟେ ଏସଓଜି ଟିମ୍ और ବିଏସ୍ଏଫ୍ ଟିମ୍ ବଦଲି ପାହାଡ଼ କୁମ୍ବିକାରୀ ଏରିଆରେ, ଯେଉଁ ବୈପାରିଗୁଡ଼ା ପୋଲିସ ଷ୍ଟେସନ ଅନ୍ତର୍ଗତ ଆସୁଛି, ସେଇଠି ଆମର ଟିମ୍ କମ୍ବିଂ ଅପରେସନ୍ କରୁଥିଲା। ସେଇ ଟାଇମ୍ରେ ସେମାନେ ଗୋଟେ ମାଓଇଷ୍ଟ କ୍ୟାମ୍ପ ଦେଖିଲେ और ମାଓଇଷ୍ଟ କ୍ୟାମ୍ପ ଦେଖିଲା ପରେ ଆମେ ଓଡ଼ିଶା ପୋଲିସରେ ଅଫିସର୍ସ और ପୁଲିସମେନ୍ ଚ୍ୟାଲେଞ୍ଜ କଲେ। ମାତ୍ର ସେ ସାଇଡ଼ରୁ ଆରାଉଣ୍ଡ 20 ମାଓଇଷ୍ଟ ଥିଲେ, ତ ସେ ଅନ୍ଦାଜା ତ ସେଇଠିରୁ ଫାୟାରିଂ ଆସିଲା। ଫାୟାରିଂ ଆସିଲା ପରେ ଏମାନେ ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ ଯେଉଁ ଟାଇମ୍ରେ 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା। और ସେ ମାଓଇଷ୍ଟ ଏବେ ଯାଇ ଅନନୋନ୍ ଅଛନ୍ତି। और ଆମେ ଆଶା କରୁଛୁ, ମାନେ ଆମେ ଚିନ୍ତା କରୁଛୁ କି ସେ ଏଓ ବି ଏସ୍ଜେଡ୍ସିରେ ପାର୍ଟ ଥିବେ, ତାଙ୍କର ମେମ୍ବର୍ସ ଥିବେ। ଆଉ ତାଙ୍କ ପାଖରୁ ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ଆଇଇଡି ମିଳିଛି, ମାଓଇଷ୍ଟ ଲିଟରେଚର୍ ମିଳିଛି, ବହୁତ ସାରା କ୍ୟାମ୍ପରେ ମଟେରିଆଲ ମିଳିଛି ଆଉ ତା ସାଙ୍ଗରେ କିଛି ରିମେନିଂ ବୁଲେଟ୍ସ ମିଳିଛି। और ବି କିଛି ବୁଲେଟ୍ସ ସେଇଠି ପଡ଼ିକି ଅଛି, ସେମାନେ କଲେକ୍ଟ କରୁଛନ୍ତି। और ତାପରେ ମାନେ ସସ୍ପେକ୍ଟେଡ଼ ଆମେ ଯେଉଁ ପ୍ୟାକେଟ୍ସ ମିଳିଛି 10ଟା ବୋରା ଟାଇପ୍ରେ, ତା ଭିତରେ ସ୍ମେଲ୍ ବାସ୍ନା ହେଉଛି ଗାଞ୍ଜାରେ। ସେ ଗଞ୍ଜେଇ ଥାଇପାରିବ, ବଟ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦ୍ୱାରା ଖୋଲାଯିବ। ଏ ଛାଡ଼ିକି ଟିଫିନ୍ ବମ୍ ମୁଁ କହିଲି और ମ୍ୟାନ୍ ପ୍ୟାକ୍ ଗୋଟେ ମିଳିଛି, ସୋଲାର ଚାର୍ଜର ଗୋଟେ ମିଳିଛି और ପଲିଥିନ୍ ସିଟ୍ वगैरह, ମାଓଇଷ୍ଟ ଲିଟରେଚର୍ वगैरह ବହୁତ ସାରା ଗୁଡ଼ାଏ ମିଳିଛି। ତ ଆମେ ଏ କ୍ୟାମ୍ପରେ ଇଏ କଲା ପରେ ଆମେ ଆଶା କରୁଛୁ କି ନିଶ୍ଚୟ ସେଇଠିରେ ମାଓଇଷ୍ଟର ଯେଉଁ ମୁଭମେଣ୍ଟ ଅଛି ସେ ଏବେ କମ୍ ହେବ और ଆମର ତୁଳସୀ ପାହାଡ଼ ଏରିଆରେ और ଟିକେ ଡିପ୍ ଜଙ୍ଗଲରେ ସେମାନେ ଯିବେ। ଆମର କମ୍ବିଂ ଅପରେସନ୍ ଏବେ ବି ଜାରି ଅଛି और ଏବେ ବି ଜାରି ରହିବ। ଏବେ ଯାଇ ତାଙ୍କର ଆଇଡେଣ୍ଟିଫିକେସନ୍ ହେଇନାହିଁ। ଆମେ ମାନେ ଆମର ଏଫର୍ଟ ଚାଲୁଛି କି ଆଇଦର ସେ ଛତିଶଗଡ଼ି ଥିବେ ୟା ଓଡ଼ିଶାରେ ଥିଲେ ତ କୋରାପୁଟ ୟା ମାଲକାନଗିରିରେ ଥିବେ, ଆମେ ଚେଷ୍ଟା ଚାଲୁ। ବହୁତ ଲୋକ ଥିଲେ, ଅଧିକା ଥିଲେ, କିଛି ଇଞ୍ଜୁର୍ଡ ବି ଥାଇପାରିବେ, ଆମେ ତାଙ୍କର ବି ଖୋଜାଖୋଜି ଚାଲୁ। ଏମିତି ତ ଆମେ କହିପାରିବି ନାହିଁ, କ୍ୟୁଁକି ଫାୟାରିଂ ଆସିଲା और ଦେଖ, ସେମିତି ତ ମାଓବାଦୀ ବି ଗଞ୍ଜେଇ ବେପାରୀ ସାଙ୍ଗରେ ବି ଇଏ ଅଛନ୍ତି, ଇନଭଲ୍ଭ ଅଛନ୍ତି। ମାଓବାଦୀ କ'ଣ କରୁନାହାନ୍ତି ୟା ପ୍ରୋଟେକ୍ସନ୍ ଦେଉନାହାନ୍ତି? ବଟ୍ ସେଇଠିରୁ ଫାୟାରିଂ ଆସିଲା ପରେ ଆମର କାଉଣ୍ଟର ଫାୟାରିଂ ହେଲା ଆଉ ସେମାନେ ଏବେ ଯାଇ ଆମର ଇନଭେଷ୍ଟିଗେସନ୍ ଚାଲୁଛି। ସେ ଆମେ ତ ବିଚାର କରୁଛୁ, ମାନେ ଏବେ ଯାଇ ଆମେ ସସ୍ପେକ୍ଟେଡ୍ ମାଓଇଷ୍ଟ ଅଛନ୍ତି କରିକି ଇଏ କରୁଛି। ପରେ ଆଇଡେଣ୍ଟିଫିକେସନ୍ କରାଯିବ ଇନଭେଷ୍ଟିଗେସନରେ, ଯେଉଁ ଆସିଲା ସେ ଆସିବ। ଆମର ଇଏ 24 ଆୱାର୍ସ ଉପରେ ଅପରେସନ୍ ଚାଲିଥିଲା। ମାତ୍ର ଆମର ଇଏ ଇମିଡ଼ିଏଟଲି ଇଏ ହେଲା ପରେ, ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ ଆମେ ସେ ଟିମ୍କୁ ଏବେ ୱିଡ୍ର କରାହେଇଛି। ଏବେ ଦୁସରା ଟିମ୍ ଯିବ ସେ ଏରିଆରେ। ମାଲକାନଗିରି और କୋରାପୁଟ ବର୍ଡ଼ରରେ ଯେଉଁ ତୁଳସୀ ପାହାଡ଼ ଏରିଆ ଅଛି, ସେଇଠି ଏବେ ବି ମାଓଇଷ୍ଟରେ ମୁଭମେଣ୍ଟ ଅଛି। ଆଉ ବାକି ଜାଗାରେ କେଉଁଠି ବି ଯାଇ, ଯେଉଁ ଆମେ ପୁରୁଣା ଟାଇମ୍ରେ 10 ବର୍ଷ ପୂର୍ବରୁ ଯେଉଁ ନାରାୟଣପାଟଣା, ବନ୍ଧୁଗାଁव ଏରିଆ ୟା ବାକି ସବୁ ସଂଗଠନ ଦେଖୁଥିଲୁ, ସେମିତି କିଛି ସେ ଏରିଆ ଏବେ ଆଜି ଯାଇ କ୍ଲିୟର ଅଛି। ମାତ୍ର ମାଓଇଷ୍ଟ ମୁଭମେଣ୍ଟ କେବେ ବି ଡାଇନାମିକ୍ ରହିବ, ଗୋଟେ ଜାଗାରେ କନଷ୍ଟାଣ୍ଟ ରହିବ ନାହିଁ କେବେ। ସେମାନେ ବି ଜାଗା ଚେଞ୍ଜ କରିବେ, ତ ଆମକୁ ବି ସେମାନଙ୍କୁ ସେମିତି ରେସ୍ପନ୍ସ ଦେବାକୁ ପଡ଼ିବ। ଯେମିତି ଜାଗା ଚେଞ୍ଜ କଲେ ସେମିତି ରେସ୍ପନ୍ସ ଦେବାକୁ ପଡ଼ିବ।